ସ୍ୱପ୍ନରେ ମା ସ୍ୱପ୍ନେଶ୍ୱରୀ, ମା ସନ୍ତୋଷୀ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ କଲେଇ ପଞ୍ଚାୟତ ଚୁନିଦାଠାରେ ଆଜି ପ୍ରତିଷ୍ଠିତ ଶକ୍ତିପୀଠ ମା କ୍ଷେତ୍ରବାସୀ ନିକଟରେ ଥିବା ମା ସ୍ୱପ୍ନେଶ୍ୱରୀଙ୍କ ଦ୍ୱିତୀୟ ବାର୍ଷିକ ମହୋତ୍ସବ ପାଳିତ ହୋଇଛି। ଏହି ଉତ୍ସବର ପ୍ରତିଷ୍ଠାତା ବାସନ୍ତୀ ପରିଡ଼ା ଏବଂ ପୀତାମ୍ବର ପରିଡ଼ାଙ୍କ ସଂକଳ୍ପରେ ବୈଦିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ବହୁଦିନ ଆଗରୁ ମା ସ୍ୱପ୍ନେଶ୍ୱରୀ ବା ମା ସନ୍ତୋଷୀ ବାସନ୍ତୀ ପରିଡ଼ାଙ୍କୁ ସ୍ୱପ୍ନ ଦେଶରେ ପ୍ରତିଶ୍ରୁତି ଦେଇଥିଲେ, ମୋତେ କପାଳୀ ନଦୀ ତଟ ନିକଟରେ ସ୍ଥାପନା କରିବୁ। ଏହି ମନ୍ଦିର ଓଡ଼ିଶାରେ ଏକମାତ୍ର ମନ୍ଦିର ଯାହାକି ସ୍ୱପ୍ନେଶ୍ୱରୀ ମା ସନ୍ତୋଷୀ ନାଁରେ ବିଦିତ। ତେଣୁକରି ଏହି ଶକ୍ତିପୀଠ ପବିତ୍ର କପାଳୀ ନଦୀ ତଟରେ ଅବସ୍ଥିତ। ମାଙ୍କର ପୂଜା ମାର୍ଗଶିର ମାସ ତୃତୀୟ କୃଷ୍ଣପକ୍ଷରେ ହୋଇଥାଏ। ପୂଜା ଅର୍ଚ୍ଚନା ଲାଗି ପୁରୀ ଶ୍ରୀକ୍ଷେତ୍ରରୁ ମହାପଣ୍ଡିତମାନଙ୍କ ଦ୍ୱାରା ଏ ପୂଜାକୁ ସମ୍ପନ୍ନ କରାଯାଇଥାଏ। ସକାଳୁ ସକାଳୁ ବହୁ ଝିଅମାନେ ଉପବାସ ରହି କଳସ ଯାତ୍ରାରେ ଭାଗ ନେଇଥାନ୍ତି। ଏହି ପୂଜାକୁ ବଡ଼ ଆଡ଼ମ୍ବର ସହିତ କରାଯାଇଥାଏ।
ସପ୍ତମ ସ୍ୱର ରାଜିତ, ସପ୍ତ ସ୍ୱର ରାଜିତ, ଏକ ଚକ୍ରଧାରୀ, ଏକ ଚକ୍ରଧାରୀ, ଦୁଃଖହାରୀ ସୁଖକାରୀ।
ସୂର୍ଯ୍ୟ ପୂଜା, ମଙ୍ଗଳା ଆରତୀ, ଗୋପୂଜନ, ନବଗ୍ରହ ପୂଜା, ନାମ ସଂକୀର୍ତ୍ତନ ଯଜ୍ଞ ହୋଇଥାଏ। ଏ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରେ ମାଙ୍କ ଦର୍ଶନ ଲାଗି ଲମ୍ବା ଲାଇନରେ ଛିଡ଼ା ହୋଇ ମା ପରମ ବୈଷ୍ଣବୀ ମା ସ୍ୱପ୍ନେଶ୍ୱରୀଙ୍କୁ ଦର୍ଶନ କରିଥାନ୍ତି। ହରିବୋଲ ହୁଳହୁଳି ସହିତ ଘଣ୍ଟ ଘଣ୍ଟାରେ ପୁରି ଉଠେ ଏ ମନ୍ଦିର ପ୍ରାଙ୍ଗଣ। ଶେଷରେ ମାନସିକଧାରୀମାନେ ଯଜ୍ଞ କୁଣ୍ଡରେ ନଡ଼ିଆକୁ ପୂର୍ଣ୍ଣ ଆହୁତିରେ ଦାନ କରିଥାନ୍ତି ଏବଂ ଭକ୍ତମାନେ ପ୍ରସାଦ ସେବନ କରି ପୂଜାକୁ ସମ୍ପନ୍ନ କରାଇଥାନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
ଓମ୍ ବାସୁଦେବାୟ ବିଦ୍ମହେ ନାରାୟଣାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ସ୍ୱାହାୟ ନାରାୟଣାୟ। ଓମ୍ ତଦ୍ବିଷ୍ଣୁ ପରମପଦं ସଦା ପଶ୍ୟन्ति।